ଦେଖନ୍ତୁ, ଆପଣ ଦେଖୁଥିବେ, ଆପଣ ପୁରୀ ମ୍ୟୁନିସିପାଲିଟିର ସମସ୍ତ ଏକ୍ସ କାଉନସିଲର ମାନେ, 32ଟା ୱାର୍ଡ଼ର ଏକ୍ସ କାଉନସିଲର୍ସ ମାନେ, ଯେଉଁମାନେ ଲିଡର୍ସ ମାନେ, ଯେଉଁମାନେ ଲୋକାଲ ଲିଡର୍ସ ମାନେ, ଯେଉଁମାନେ ଲୋକଙ୍କର ସୁଖ ଦୁଃଖରେ ସବୁବେଳେ ରହିଥାନ୍ତି। ପୁରୀ ମ୍ୟୁନିସିପାଲିଟି ଯେହେତୁ ବୋର୍ଡ଼ ଫଙ୍କସନାଲ୍ ନାହିଁ, ଚେୟାରମ୍ୟାନ୍ କିଏ ନାହାନ୍ତି, ଭାଇସ୍ ଚେୟାରମ୍ୟାନ୍ କିଏ ନାହାନ୍ତି, କାଉନସିଲର୍ସ ମାନେ କିଏ ନାହାନ୍ତି, ତେଣୁ ଯେଉଁ ଜେନେରାଲ ପବ୍ଲିକମାନଙ୍କର ଜେନେରାଲ ଗ୍ରିଭାନ୍ସ ଗୁଡ଼ା ରହୁଛି, ତାକୁ ଆଡ୍ରେସ୍ କରି ହେଉନଥିଲା। ସେଥିପାଇଁ ଯେ ସମସ୍ତେ ଜିଲ୍ଲାପାଳ ପାଖକୁ ଆସିଥିଲେ ଯେ ଦେଖନ୍ତୁ, ମ୍ୟୁନିସିପାଲିଟିର ଯେହେତୁ ମ୍ୟୁନିସିପାଲିଟି ବୋର୍ଡ଼ ନାହିଁ, ଏ ଯେଉଁ ଜେନେରାଲ ଗ୍ରିଭାନ୍ସ ରହୁଛି ୱାର୍ଡ଼ ମାନଙ୍କରେ, ରାସ୍ତା ଗୁଡ଼ା ଆଗରୁ ଯେଉଁ ହେଇଛି ତାକୁ ମେଣ୍ଟେନାନ୍ସର ଇସ୍ୟୁ ରହିଛି, ମେଣ୍ଟେନାନ୍ସ ହେବାର ଆବଶ୍ୟକ ରହିଛି। ଖଣ୍ଡିଆ ଖାବରା ହେଇଗଲାଣି, ତାକୁ ରିପେୟାର ଆଣ୍ଡ ରିନୋଭେସନ୍ ଦରକାର ହେଉଛି। ନଳା ଗୁଡ଼ା ସଫା ହେବାର ଆବଶ୍ୟକ ରହିଛି। ଡେଙ୍ଗୁର ଆତଙ୍କ ବଢ଼ିଛି। ଡେଙ୍ଗୁ ଆତଙ୍କ ଭିତରେ ମଶା ଧୂଆଁର ଯେଉଁ ପରିମାଣଟା ଆହୁରି ବଢ଼ିବା ଦରକାର ପୁରୀ ମ୍ୟୁନିସିପାଲିଟିରେ। ମଶା ତେଲ ମଧ୍ୟ ନଳାରେ ପଡ଼ୁଥିଲା ଆଗରୁ, ସେଗୁଡ଼ା ବି ମଧ୍ୟ ପଡ଼ିବାର ଆବଶ୍ୟକ ରହିଛି, ଫ୍ରିକ୍ୱେଣ୍ଟଲି ପଡ଼ିବାର ଆବଶ୍ୟକ ରହିଛି। ଏବଂ ଯେଉଁ ହାଡ଼ି ଗୌରୀ ସବୁ ରହିଛି, ତାକୁ ସବୁ ସଫା କରିବାର ଆବଶ୍ୟକ ରହିଛି, ଫ୍ରିକ୍ୱେଣ୍ଟଲି ସଫା କରିବାର ଆବଶ୍ୟକ ରହିଛି। ଏବଂ ସବୁଠୁ ବଡ଼ ମୁଖ୍ୟ ସମସ୍ୟା ରହୁଛି ଲ୍ୟାଣ୍ଡ ଇସ୍ୟୁଜ୍, ଯେଉଁଟାକି ପୁରୀ ସହରର ଯେତେକ ଲ୍ୟାଣ୍ଡ ଇସ୍ୟୁଜ୍ ରହିଛି, ବସ୍ତି ବାସିନ୍ଦାମାନଙ୍କ ପଟ୍ଟା ଏବଂ ଟେମ୍ପୁଲ ସାଙ୍ଗରେ ଆସୋସିଏଟ୍ ଯେତେକ ସବୁ ଲ୍ୟାଣ୍ଡ ଡିସ୍ପ୍ୟୁଟ୍ସ ରହିଛି, ତା ଦିଗରେ ଯେଉଁ 5ଟି ସଚିବ ଯେତେବେଳେ ପୁରୀ ଆସିଥିଲେ, ତାଙ୍କୁ ଗ୍ରିଭାନ୍ସ ଜଣା ହେଇଥିଲା ଯେ ସେଇ ଦିଗରେ ଯେତେ ଶୀଘ୍ର କାର୍ଯ୍ୟକ୍ରମ କରାଯାଉ ବୋଲି। ଏବଂ ଆଜି ମଧ୍ୟ ଜିଲ୍ଲାପାଳଙ୍କ ଜରିଆରେ ଆମକୁ ମାନେ ଆସୁରାନ୍ସ ମିଳିଛି ଯେ ବହୁତ ଶୀଘ୍ର ମାସରୁ 2 ମାସ ଭିତରେ ଜମି ପଟ୍ଟା ଦିଗରେ ଖୁବ୍ ଶୀଘ୍ର ଖୁସି ଖବର ପୁରୀ ସହରବାସୀଙ୍କୁ ମିଳିବ। ଏଇ ଗ୍ରିଭାନ୍ସ ଆମେ ଆଡ୍ରେସ୍ କଲୁ ଏବଂ ଜିଲ୍ଲାପାଳ ମଧ୍ୟ 32 ୱାର୍ଡ଼ର କାଉନସିଲର୍ସମାନଙ୍କୁ ମଧ୍ୟ ଆସୁରାନ୍ସ ଦେଇଛନ୍ତି, ଏକ୍ସ କାଉନସିଲର୍ସମାନଙ୍କୁ ଆସୁରାନ୍ସ ଦେଇଛନ୍ତି, ତାଙ୍କର ଯାହା ଗ୍ରିଭାନ୍ସେସ୍ ରହୁଛି ସେ ଦିଗରେ 100% ତାକୁ ସିଏ ମିଟ୍ କରିବେ।
ଆମେ 5ଟି ସଚିବ ଯେତେବେଳେ ପୁରୀ ଗସ୍ତ ବେଳେ ଆମେ ସେତେବେଳେ ଦେଇଥିଲୁ ଶ୍ରୀଜଗନ୍ନାଥଙ୍କର ଯେଉଁ ମନ୍ଦିର ଏବଂ ଆମର ଯେଉଁମାନେ ଜାଗା କିଣିଛନ୍ତି, ଯେଉଁ ମନ୍ଦିର ଜାଗା ହେଇଯାଇଛି, ସବୁ ମଠ ବାଡ଼ି ଗୁଡ଼ାକ ଜାଗା କିଣିଥିଲେ, ସେଗୁଡ଼ାକୁ ତୁରନ୍ତ ଫଇସଲା କରିବା ପାଇଁ ଆମେ ଦେଇଥିଲୁ। ଏବଂ ସେମାନେ କେମିତି ନିଜେ ବିନା ଏଇ ଯେଉଁ କମନ୍ ପ୍ରୋଗ୍ରାମ୍ ଗୋଟେ କରିକି ତାଙ୍କୁ ପଟ୍ଟା ଦିଆଯାଉ। ଏବଂ ଦ୍ୱିତୀୟ ହେଲା ଜମି ଯେଉଁ ବସ୍ତି ମାନଙ୍କରେ ଯେଉଁ ପଟ୍ଟା ବଣ୍ଟା ହେଇନି, ସେ ପଟ୍ଟା ଗୁଡ଼ିକ ତୁରନ୍ତ ବଣ୍ଟାଯାଉ, ଯଥା ବଳିଆ ପଣ୍ଡା ଏବଂ ପେଟଘଣ୍ଟା ହେଇକା ପଟ୍ଟା ବଣ୍ଟା ପାଇଁ ଆମେ ଦେଇଥିଲୁ। ତାରି ଉପରେ 5ଟି ସଚିବ ଆମକୁ ତାଙ୍କ ଅଫିସରୁ ଇନଫର୍ମେସନ୍ ଆସିଲା ଯେ ତୁମେ ଯାଇକି ଜିଲ୍ଲାପାଳଙ୍କୁ ଦେଖାହେବ। ଆମେ ଆଜି ସେଇ ମର୍ମରେ ଆସିଥିଲୁ, ଜିଲ୍ଲାପାଳଙ୍କୁ ଦେଖାହେଲୁ। ଜିଲ୍ଲାପାଳ ଆମକୁ ଆଶ୍ୱାସନା ଦେଲେ ଯେ ମାସେ ଦେଢ଼ ମାସ ଭିତରେ ଏ କାମର ଆମେ ସମସ୍ୟାର ଆମେ ସମାଧାନ କରିବା ପାଇଁ ଚେଷ୍ଟା କରୁଛୁ। ଏବଂ ଦ୍ୱିତୀୟ ଆମେ କହିଲୁ ଯେ ବର୍ତ୍ତମାନ ପୁରୀ ସହର ଭିତରେ ଡେଙ୍ଗୁ ଏବଂ ହାଡ଼ିଗୋରି ଗୁଡ଼ିକ ସଫା ହେଉନି, ରାସ୍ତା ଗୁଡ଼ିକ ଅବସ୍ଥା ସାଂଘାତିକ ହେଇଗଲାଣି, ଗଳିକନ୍ଦି ରାସ୍ତା ଗୁଡ଼ିକ। ତେଣୁ ତୁରନ୍ତ ତାକୁ ପାର୍ବଣ ଋତୁ ଆଇଲାଣି, ତାକୁ ମରାମତି କରାଯାଉ ଏବଂ କେମିତି ଡେଙ୍ଗୁ ନ ହେବ ତା ପାଇଁ ହାଡ଼ିଗୋଡ଼ି ଗୁଡ଼ିକ ସଫା ହେଉ, ଯାହାଫଳରେ କି ଆମ ପୁରୀ ସହର ଏକ ଡେଙ୍ଗୁ ମୁକ୍ତ ସହର ହେଇପାରିବ। ଏବଂ ଜିଲ୍ଲାପାଳ ମଧ୍ୟ କହିଲେ ଯେ ଠିକ୍ ଅଛି, ଆପଣମାନେ ଯାଆନ୍ତୁ, ମୋତେ ଗୋଟେ ମାସ ସମୟ ଦିଅନ୍ତୁ, ଏସବୁର ସମାଧାନ ମୁଁ କରିବି ଏବଂ ମାସେ ପରେ ପୁଣି ଆପଣମାନଙ୍କୁ ଡାକିବି।